ଓଡ଼ିଶା ଫାୟାର ସର୍ଭିସରେ ଫାୟାରମ୍ୟାନ୍ ଏବଂ ଡ୍ରାଇଭର ରିଟିନ୍ ଏକ୍ଜାମିନେସନ୍ ଯେଉଁମାନେ ଦେଇଥିଲେ, ତ ଆପଣଙ୍କର ଆନ୍ସର୍ କି ଆସିଯାଇଛି। କେବଳ ଯେ ଆନ୍ସର୍ କି ଆସିଛି ସେୟା ନୁହେଁ, ଆପଣ ଆନ୍ସର୍ କି ଦେଖିବା ସହିତ ଯଦି କୌଣସିଟା ବି କ୍ୱେଶ୍ଚନ୍ ଆପଣଙ୍କୁ ଭୁଲ ଲାଗିଲା ବା ତାର ଆନ୍ସର୍ ସେଠି ନାହିଁ, ରାଇଟ୍ ଆନ୍ସର୍, ତ ଆପଣ ତା ପାଇଁ ଅବଜେକ୍ସନ୍ ମଧ୍ୟ କରିପାରିବେ। ଅବଜେକ୍ସନ୍ ଟାଇମ୍ ଟେବୁଲ୍ ଅଛି, ତ ସେଇ ଟାଇମ୍ ଭିତରେ ଯଦି ନ କରନ୍ତି, ତାପରେ ଆପଣ କିଛି କରିପାରିବେ ନାହିଁ। ତେଣୁ ପ୍ରଥମେ ଆପଣ ଆନ୍ସର୍ କିଟା ଦେଖନ୍ତୁ। ଏଠି କ୍ଲିକ୍ here objection ଉପରେ ଯେଉଁଟା ରହିଛି, ତା କ୍ଲିକ୍ here raise objection ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓଡ଼ିଶା ଫାୟାର ସର୍ଭିସର ଅଫିସିଆଲ ୱେବସାଇଟ୍କୁ ଆସିକି ଆପଣ ଲଗ୍ଇନ୍ କରିବେ, ଆଇଡି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ତାପରେ ଆପଣ 10 ନମ୍ବର ଅପସନ୍ରେ କ୍ଲିକ୍ କରିକି ଆପଣଙ୍କର ଆନ୍ସର୍ କି ଏବଂ ଦେଖିପାରିବେ। ଆନ୍ସର୍ କି ପାଇଁ ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଏଣ୍ଟର କରିବେ। ତାପରେ ଆପଣ ଫାୟାରମ୍ୟାନ୍ ଦେଇଥିଲେ କିମ୍ବା ଫାୟାରମ୍ୟାନ୍ ଡ୍ରାଇଭର ଦେଇଥିଲେ, ତ ସେଥିରେ ସିଲେକ୍ଟ କରିବେ। ଯେଉଁମାନେ ବୋଥ୍ ଦେଇଥିଲେ, ଆପଣ ଫାୟାରମ୍ୟାନ୍ ଡ୍ରାଇଭର ଦୁଇଟା ଯାକ ବି ସିଲେକ୍ଟ କରିକି ଦେଖିପାରିବେ। ଏବଂ ତାପରେ ଆପଣଙ୍କର ଏଠି ଯେଉଁ ବୁକଲେଟ୍ ସିରିଜ୍ ରହିଛି, ବୁକଲେଟ୍ ସିରିଜ୍ରେ ଆପଣ ସିଲେକ୍ଟ କରିବେ ଆପଣ କେଉଁ ସେଟ୍ ଆପଣଙ୍କର ପଡ଼ିଥିଲା। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତେବେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫାୟାରମ୍ୟାନ୍ରେ ଏଠି ଦେଖାଇଦେବ set A, set B, set C, set D। ତ ସେଟ୍ ଏରେ ଆପଣଙ୍କର 1 ଠାରୁ 100 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ରହିଛି। ତା ଭିତରେ ଯେଉଁ ରାଉଣ୍ଡିଂ ବୁଲାଯାଇଛି, ସେଇଟା ହେଉଛି ରାଇଟ୍ ଆନ୍ସର୍। ସେଟ୍ ବିରେ ମଧ୍ୟ, ସେଟ୍ ସିରେ ମଧ୍ୟ, ସେଟ୍ ଡିରେ ମଧ୍ୟ ଏକ୍ଜାକ୍ଟଲି ସେମିତି ଅଛି। ତ ଆପଣମାନେ ଆପଣଙ୍କର କ୍ୱେଶ୍ଚନ୍ ଅନୁସାରେ ଦେଖିଦେବେ ଯେଉଁଟା ଆପଣଙ୍କର ଠିକ୍ ରହୁଛି। ଯେତେ ମାର୍କ ଆପଣଙ୍କର ରହିଛି, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଏବଂ ଏପଟେ ଆପଣ ଦେଖିବେ ଯେ 1 ଠାରୁ ଆରମ୍ଭ କରିକି ପୁଣି ସେକେଣ୍ଡ ପେଜ୍ରେ ମଧ୍ୟ ଆପଣଙ୍କର 50ରୁ 100 ପର୍ଯ୍ୟନ୍ତ ଅଛି। ଫାଷ୍ଟ ପେଜ୍ରେ 1 ଠାରୁ ଆରମ୍ଭ କରି 50 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ରହିଛି। ସେମିତି set A, set B, set C, set D। ତ ଆପଣମାନେ ଏହାକୁ ସ୍କ୍ରିନସଟ୍ ନେଇକି ଆପଣ ନିଜେ ଦେଖିପାରିବେ, ନଚେତ ମୁଁ ଟେଲିଗ୍ରାମରେ ଛାଡ଼ି ଦେଉଛି, ଏଫ୍ଏମ୍ ଟେଲିଗ୍ରାମରେ ଆପଣ ଚେକ୍ କରିପାରିବେ। ନେକ୍ସଟ ଲାଷ୍ଟରେ ଏହା ରହୁଛି ଯେ ରେଜ୍ ଅବଜେକ୍ସନ୍ ଯେଉଁଠି ରହିଛି, ତା ଉପରେ କ୍ଲିକ୍ କରିକି ଆପଣଙ୍କର ଯଦି କୌଣସି କ୍ୱେଶ୍ଚନ୍ରେ ଆନ୍ସର୍ ଭୁଲ ଅଛି ବା କୌଣସି କ୍ୱେଶ୍ଚନ୍ରେ ଆପଣଙ୍କର ଆଉଟ୍ ଅଫ୍ ସିଲାବସ୍ ଆସିଛି ବା ଯାହା ବି ଅଛି, ତ ଆପଣ ତାକୁ ଅବଜେକ୍ସନ୍ କରିପାରିବେ ମଧ୍ୟ। ତ ତା ଟାଇମ୍ ମଧ୍ୟ ରହିଛି, 1/12 ପର୍ଯ୍ୟନ୍ତ ଆପଣଙ୍କର ଟାଇମ୍ ରହିଛି। ସେ ଟାଇମ୍ ମଧ୍ୟ ଏଠି ଶୋ କରୁଛି, ମୁଁ ଆପଣଙ୍କୁ ଦେଖାଇଦେବି। କିନ୍ତୁ ତାପରେ ଆପଣ ଯଦି ଅବଜେକ୍ସନ୍ କରୁଛନ୍ତି, ତ ସେଥିରେ ଅବଜେକ୍ସନ୍ ଟ୍ରାକର ରହିଛି, ତା ସହିତ ଆକ୍ନୋଲେଜମେଣ୍ଟ ସ୍ଲିପ୍ ମଧ୍ୟ ଏଇଠୁ ପାଇପାରିବେ। ତ ଆପଣ ରେଜ୍ ଅବଜେକ୍ସନ୍ ଉପରେ କ୍ଲିକ୍ କଲା ପରେ ତ ଆପଣ ଦେଖିବେ, ଯଦି ଥରେ ଆପଣ ସବମିଟ୍ କରୁଛନ୍ତି ଆଉ ତାକୁ ଏଥିରେ ଆପଣ you can add multiple objection by clicking add objection button। ତ ଆପଣ ମଲ୍ଟିପୁଲ୍ ଅବଜେକ୍ସନ୍ ମଧ୍ୟ କରିପାରିବେ। ତେବେ ଏଠି ଆପଣ ଏଡ୍ ଅବଜେକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଆପଣ ଅବଜେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଓକେ, ତାହେଲେ ଆପଣ ଏଠି କ୍ୱେଶ୍ଚନ୍ରେ କେତେ ନମ୍ବର କ୍ୱେଶ୍ଚନ୍ଟା କ'ଣ ଭୁଲ ଭାଲ ଅଛି, ତା ଉପରେ ଆପଣ ଯଦି କୌଣସି କ୍ୱେଶ୍ଚନ୍କୁ ନେଇକି ଅବଜେକ୍ସନ୍ ଥାଏ, ଓକେ, ତ ଆପଣ ସେଟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଦେଖିବେ ଯେ ଏଥିରେ ଏଇ ଚାରିଟା ଅପସନ୍ ଭିତରେ ଆପଣଙ୍କର କେଉଁଟା ରହିଛି। ତା ସହିତ ଯଦି ଆପଣ ଏନି ଅଦର ସିଲେକ୍ଟ କରିକି ବି ଦେଉଛନ୍ତି, ଯଦି ଆପଣଙ୍କୁ ଲାଗୁଛି ଯେ କେଉଁ କ୍ୱେଶ୍ଚନ୍ଟା ଗୋଟେ ଭୁଲ ଆନ୍ସର୍ ସେମାନେ କରିଛନ୍ତି ବା ଯେଉଁ ଆନ୍ସର୍ ସିଟ୍ରେ କିଛି ବି ଭୁଲ ଭାଲ ଅଛି, ତ ଆପଣମାନେ ନିଜେ ଦେଖିକି ତାକୁ ଆପଣ ଆଉଟ୍ ଅଫ୍ ସିଲାବସ୍ରୁ ଆସିଛି କିମ୍ବା ଆପଣଙ୍କର ଏଇଟା କରେକ୍ଟ ଆନ୍ସର୍ ନୁହଁ କିମ୍ବା କିଛି ବି ଆପଣମାନଙ୍କର ଯେଉଁଟା କ୍ୱେଶ୍ଚନ୍ରେ କିଛି ଗୋଟେ ସେନ୍ସ ନାହିଁ, ଓକେ, ତେଣୁ ସେଇ ହିସାବରେ ଆପଣ ଅବଜେକ୍ସନ୍ କରିପାରିବେ। ଇଏ ଥିଲା ଇମ୍ପୋର୍ଟାଣ୍ଟ ଅପଡେଟ୍। ଆପଣମାନେ ନିଶ୍ଚିତ ଆପଣଙ୍କର ଆନ୍ସର୍ କିଟ୍ ଆପଣ ଦେଖିଦେବେ ଏବଂ ଆନ୍ସର୍ କି ଦେଖି ସାରିଲା ପରେ ଆପଣ ନିଜ ନିଜର ମାର୍କ ମଧ୍ୟ ଚେକ୍ କରିକି କମେଣ୍ଟ ବକ୍ସରେ ଚାହିଁଲେ କମେଣ୍ଟ କରିପାରିବେ। ଆଉ ଆପଣମାନେ ଫିଜିକାଲ୍ ପାଇଁ ସେଇ ହିସାବରେ ରେଡ଼ି ରହିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଯେଉଁମାନେ ହିଁ ତାଙ୍କର ଆନ୍ସର୍ କି ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଆନ୍ସର୍ କି ନିଜେ ନିଜେ ଦେଖିପାରିବେ। ଓକେ, ଇଏ ଥିଲା ଇମ୍ପୋର୍ଟାଣ୍ଟ ଅପଡେଟ୍। ଆପଣ ସମସ୍ତଙ୍କୁ ସେୟାର କରିଦେବେ। ଏବଂ ଯଦି ଆପଣ ଆନ୍ସର୍ କିଟି ଆପଣ ସ୍କ୍ରିନସଟ୍ ନେଇପାରୁନାହାନ୍ତି ବା ଆପଣ ସେଠୁ ଡାଉନଲୋଡ଼ କରିପାରୁନାହାନ୍ତି, ମୁଁ ଏଇ PDF ଫାଇଲ୍ଟା ଟେଲିଗ୍ରାମ ଛାଡ଼ି ଦେଉଛି, ଆପଣମାନେ ନିଶ୍ଚିତ ଦେଖିପାରିବେ। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଉଛି। ରହୁଛି, ଧନ୍ୟବାଦ।